ଶେଷ ଥର ପାଇଁ ସଧବା ବେଶରେ ସଜେଇ ହେଲେ ଅଭିନେତ୍ରୀ ରାଜେଶ୍ୱରୀ ରୟ ମହାପାତ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଆମର ଏକ ପ୍ରିୟ ଅଭିନେତ୍ରୀକୁ ହରାଇ ବସିଛୁ। ଅଭିନେତ୍ରୀ ରାଜେଶ୍ୱରୀ ରୟ ମହାପାତ୍ର ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ସେ ଭଲ ହୋଇ ପୁଣି ଥରେ ଘରକୁ ଫେରି ଆସିଥିଲେ ଏବଂ ପୁଣି ସିରିଏଲ୍ କରିବେ ବୋଲି ମଧ୍ୟ ଦର୍ଶକମାନଙ୍କୁ କହିଥିଲେ। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର, ପରେ ପରେ ଭୁବନେଶ୍ୱର ସ୍ଥାନାନ୍ତର କରିବା ବେଳେ ତାଙ୍କର ବାଟରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଶେଷ ଯାତ୍ରାରେ ବହୁତ ସିନେ କଳାକାର ଏବଂ ବହୁତ ଦର୍ଶକ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ଶେଷ ଯାତ୍ରାରେ ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାଙ୍କ ସ୍ୱାମୀ ତାଙ୍କ ମୁଣ୍ଡରେ ଶେଷଥର ପାଇଁ ସିନ୍ଦୁର ଦେଇ ନିଜ କୋହକୁ ସମ୍ଭାଳି ନପାରି କାନ୍ଦି ପକାଇଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁ କି ରାଜେଶ୍ୱରୀ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।